ପବିତ୍ର ମହାଳୟା ତିଥିରେ ଚଳଚଞ୍ଚଳ ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠ। ଆଜି ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ସୁରେଶ୍ୱରୀ। ସକାଳୁ ସକାଳୁ ମନ୍ଦିରରେ ଭକ୍ତଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଛି। ଏ ଧବଳମୁଖୀ ବେଶ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ତେଣୁ ବିଭିନ୍ନ ସ୍ଥାନରୁ ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟାରେ ମଧ୍ୟ ପ୍ରବଳ ଭକ୍ତଙ୍କ ସମାଗମ ହେବ ବୋଲି ଆଶା ରହିଛି।
ମା ସୁରେଶ୍ୱରୀଙ୍କ ଧବଳମୁଖୀ ଦର୍ଶନ କରିବା ଲାଗି ଆମେ ସବୁ ବର୍ଷ ବଲାଙ୍ଗୀରରୁ ଆସୁ। ଆଜି ମଧ୍ୟ ଆସିଛୁ। ଆଜି ଅମାବାସ୍ୟା, ବହୁତ ଶୁଭ ଦିନ। ଶୁଭ ଦିନରେ ମାଆଙ୍କର ପାଖେ ଆମେ ଗୁହାରି କରି ଆସିଛୁ କି ବର୍ଷଟା ତାଙ୍କର ଆଶୀର୍ବାଦରୁ ଅଞ୍ଚଳବାସୀଙ୍କର, ସାରା ବିଶ୍ୱଙ୍କର ଲୋକଙ୍କର ଭଲ ଶୁଭକାମନା କରିକିରି ଆମେ ଆଜି ଦର୍ଶନ କରିଲେ ଆସିଛୁ। ଆମର ଅଟୁଟ ବିଶ୍ୱାସ ଅଛି ମାଆଙ୍କର ପ୍ରତି, ସେଥିଲାଗି ଆମର ଗୁହାରି ନେଇକରି ଆମେ ମାଆଙ୍କ ପ୍ରତି ସବୁ ବର୍ଷ ଆସୁଛୁ। ଆଉ ମାଆଙ୍କର ଆଶୀର୍ବାଦ ଆମର ମାଆଙ୍କର ସମସ୍ତଙ୍କ ଉପରେ ସବୁଦିନ ରହିଆସିଛି, ଆଗକେ ବି ରହିବା ବୋଲି ଆମର ବିଶ୍ୱାସ ଅଛି।
ସୋନପୁର ଅଧିଷ୍ଠାତ୍ରୀ ମା ସୁରେଶ୍ୱରୀ ମା ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍। ଆଉ ମାଆଙ୍କର ଆଜି ବେଶକେ ଗଙ୍ଗା ଦର୍ଶନ ବୋଲି କହେସନ୍, ଯେନ୍ଟାକି ମାଆଙ୍କୁ ଦର୍ଶନ କଲେ ଆଜି ବହୁତ ପୁଣ୍ୟ ମିଲ୍ସି। କାଲିଠାରୁ ନବରାତ୍ର ଆରମ୍ଭ ହେଇବା। ମା କାଳୀ ବେଶ, ମାତଙ୍ଗୀ ବେଶ, ବଗଳାମୁଖୀ ବେଶ, ଦଶ ମହାବିଦ୍ୟାରେ ମାଆଙ୍କର ବେଶ ହେବା 10 ଦିନ ତକ୍। ଆଉ ବହୁତ ଭକ୍ତ ଦର୍ଶନ କରି ଆସିବେ ଆଉ ଆୟସନ୍ ବି, ଆଉ ମନସ୍କାମନା ପୂର୍ଣ୍ଣ ଅଛି ମାଆଙ୍କୁ ଦର୍ଶନ କଲେ।